ନିର୍ବାଚନୀ ସଭା ଥିଲା ଆଜି ବଣିସୀମାରେ ଏବଂ ସେ ନିର୍ବାଚନୀ ସଭାରେ ଲୋକଙ୍କୁ ଆମର ଯାହା କହିବା କଥା ଆମେ କହିଲୁ। ମୁଁ ଆଶା କରୁଛି ବଣିସୀମା ଅଞ୍ଚଳ ଏବଂ ନୀଳଗିରି ଅଞ୍ଚଳରେ ବିପୁଳ ସଂଖ୍ୟାରେ କଂଗ୍ରେସ ଭୋଟ ପାଇବ ଏବଂ କଂଗ୍ରେସ ପ୍ରାର୍ଥୀ ବିଜୟୀ ହେବେ।
ଶ୍ରୀକାନ୍ତ ଜେନା ଜିନ୍ଦାବାଦ! ଶ୍ରୀକାନ୍ତ ଜେନା ଜିନ୍ଦାବାଦ!
ଗୋଟେ ଆହ୍ୱାନ ଦେଲେ ଯେ ଯଦି ବିଜେପି ଏବଂ ବିଜେଡି ସରକାର ବିକାଶ କରିବାର କିଛି ନାରା ଦେଇପାରନ୍ତି, ବିକାଶର ନାରା ଚାଲିଛି, ବିକାଶରେ ଯଦି କିଛି ଗାଥା ବଖାଣି ପାରନ୍ତି, ତାହେଲେ ଆପଣ ନିର୍ବାଚନୀ ପ୍ରତ୍ୟାହାର କରିବେ ବୋଲି।
ବିଲକୁଲ। କ'ଣ କରିଛନ୍ତି 25 ବର୍ଷରେ? ମଦ ଭାଟି ବ୍ୟତୀତ କ'ଣ କରିଛନ୍ତି ମୋତେ ବୁଝା। ଗରିବ ବ୍ୟତୀତ କ'ଣ କରିଛନ୍ତି? ପିଲା ଦାଦନ କରିବାକୁ ଯିବା ଅପେକ୍ଷା କ'ଣ ଚାକିରି କେଉଁଠି ଦେଇଛନ୍ତି ଖଣ୍ଡେ? ଆଉ ନରେନ୍ଦ୍ର ମୋଦି ସରକାର କ'ଣଟା ଓଡ଼ିଶାରେ କରୁଛନ୍ତି? ବାଲେଶ୍ୱରରେ କ'ଣ କରିଛନ୍ତି?
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.